ଦେଖ, ଜଗନ୍ନାଥ ମନ୍ଦିର ଦେଖାଯାଉଛି ସେଇଠି। ଜୁଲ ଜୁଲାରେ ଜୁଲ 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 ଜୁଲାରେ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ହ୍ୟାରିର ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ବିନ୍ଦାସ, ବୋବାଲ ଆଣ୍ଡ ମସ୍ତ ଥିବେ। ଆଜି ମୁଁ ଅଛି ପୁରୀ ବିଚ୍ରେ, ଲାଇଟ୍ ହାଉସ୍ ସାମ୍ନାରେ। ଆପଣମାନଙ୍କୁ ଦେଖେଇବି ଗୋଆ ଟୁ ପୁରୀ କୌଣସି କ୍ଷେତ୍ରରେ କମ୍ ନାହିଁ, କୌଣସି ପଏଣ୍ଟରେ ବି କମ୍ ନାହିଁ। ଆଡ଼ଭେଞ୍ଚରସ୍, ବୋବାଲ ଆଡ଼ଭେଞ୍ଚରସ୍ ଅଛି। ସ୍କିପ୍ କରିବେନି, ପୁରା ଭିଡ଼ିଓ ଦେଖିବେ। ଚାଲନ୍ତୁ ଭିଡ଼ିଓଟାକୁ ଏନ୍ଜୟ କରିବା। ସୋ ଫ୍ରେଣ୍ଡସ୍, ବୁଝି ଜାଣିବା କ'ଣ କ'ଣ ରେଟ୍ ଚାର୍ଟ ଅଛି ଆଉ କେଉଁ କେଉଁ ଆଡ଼ଭେଞ୍ଚର ସ୍ପୋର୍ଟସ୍ ଅଛି। ଜେଟ୍ସ୍କି ଆଉ ATV ହେଲା, ସ୍ପିଡ୍ ବୋଟ୍ ହେଲା, ପ୍ୟାରାସେଲିଂର ତାର କଷ୍ଟ କ'ଣ, କେମିତି କ'ଣ ତାର କେତେ ଜଣଙ୍କୁ ନେଉଛନ୍ତି, ସବୁ ଜିନିଷ ଆମେ ଜାଣିବା ମ୍ୟାନେଜରଙ୍କଠୁ। ସାର୍, ଆପଣଙ୍କ ନାଁ?
କୃପା ସିନ୍ଧୁ ଦାସ।
ସାର୍, କେମିତି କ'ଣ ଆପଣ ପ୍ରୋଭାଇଡ଼ କରୁଛନ୍ତି, କ'ଣ ଆକ୍ଚୁଆଲି ଅଛି ଆଡ଼ଭେଞ୍ଚର ସ୍ପୋର୍ଟସ୍?
ପାରାସେଲିଂ ଆମର ଡବଲ ହୁଏ, ସିଙ୍ଗଲ ମଧ୍ୟ ହୁଏ। ଡବଲ ଆକ୍ଟିଭିଟି କରିବେ 25,500 ଆସିବ।
2500?
500, 2500। ସିଙ୍ଗଲ କରିବେ 1500 ଆସିବ। ପୁଣି ଆମର ଜେଟ୍ସ୍କି ପାଇଁ 500 ପ୍ରତି ଜଣଙ୍କ ପାଇଁ।
ମାନେ ଜଣକୁ?
ସିଙ୍ଗଲ ଆକ୍ଟିଭିଟି ସେ ଜଣେ ହିଁ କରିପାରିବେ।
ଜଣେ ହିଁ କରିପାରିବେ।
ସ୍ପିଡ ବୋଟ୍ କାପାସିଟି 6 ଜଣ, 1200 ଆସିବ। 6 ଜଣଠୁ ଯଦି କମ୍ ହୁଏ ତାହେଲେ 1000 ଆସିବ।
ତାହେଲେ ଏଇଟା ହେଲା ରେଟ୍ ଚାର୍ଟ। ଆଉ ATVର କ'ଣ ଅଛି?
ATV ଆସିବ 300 ଟଙ୍କା। ଡ୍ରାଇଭର ପଛରେ ବସିବ, କିନ୍ତୁ ରାଇଡ୍ ଆମର ଗେଷ୍ଟ ନିଜେ ଚଲେଇବେ।
ଏଇଟା ଗୋଟେ ସୁବିଧା ଦେଉଛନ୍ତି, ଗେଷ୍ଟ ନିଜେ ଚଲେଇ ପାରିବେ।
ଚଲେଇ ପାରିବେ।
ବହୁତ ଆଉ କିଛି ଆକ୍ଟିଭିଟିସ୍ ନାହିଁ, ଯେମିତି ଗୋଆରେ ବାନାନା ଅଛି, ବାନାନା 8 ଜଣ ବସିକି ସ୍ପିଡ ବୋଟ୍ ନେଇକି ଯିବ କି ବମ୍ପର?
ବାନାନା ବର୍ତ୍ତମାନ ସୁଦ୍ଧା ହେଇନି, ହେଇପାରେ।
ହେଇପାରେ, ମାନେ ଅଛି, ମାନେ ଆପଣଙ୍କ ପାଖରେ ଅଛି, ଯଦି ଗେଷ୍ଟ ଚାହିଁଲେ ସେଇଟା କରିପାରିବେ।
ଆଭେଲେବଲ୍ ଅଛି। ଆଭେଲେବଲ୍ ଅଛି।
ସୋ ଫ୍ରେଣ୍ଡସ୍, ଆପଣ ଦେଖିଲେ ଏଇଟା ହେଲା ରେଟ୍ ଚାର୍ଟ। ଗୋଆ କମ୍ପେୟାରରୁ ଟିକେ କମ୍ ଅଛି, ସେତେ ହାଇ ବି ନାହିଁ। ଏଇଟା ବହୁତ ଇଜି। ଆପଣ ଦେଖନ୍ତୁ, ଓଡ଼ିଶାରେ ଏମିତି ବିଚ୍ ଆକ୍ଟିଭିଟିସ୍ ପ୍ରଥମ ଥର ପାଇଁ ଷ୍ଟାର୍ଟ ହେଇଛି, ତ ପୁରୀରେ ଆହୁରି ଭଲ। ତ ବେଷ୍ଟ, ଆସନ୍ତୁ ପୁରୀ, ଏନ୍ଜୟ କରନ୍ତୁ ଆଡ଼ଭେଞ୍ଚର ସ୍ପୋର୍ଟସ୍ ଅଲଗା ଲେଭେଲ୍। ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ATV ଚଲେଇବା। ATV ride ଯେମିତିକି ଆପଣମାନେ ଡିଜର୍ଟରେ ପାଇବେ ପ୍ରାୟ। ଏଇଟା ହେଲା ସ୍ୟାଣ୍ଡ ବାଇକ୍ ବି କୁହନ୍ତି, ଅଲ୍ଟରନେଟ୍ ବାଇକାଲ ATV। ଚାଲନ୍ତୁ ଏନ୍ଜୟ କରିବା, ପୁରୀରେ ବି ଅଛି, ମଜାଦାର ଲାଗିବ, ଏକ୍ସଟ୍ରା ଅର୍ଡ଼ିନାରୀ ଆଡ଼ଭେଞ୍ଚର। ଓ, ଷ୍ଟାର୍ଟ ହେଇଗଲା। ତ ଏଇଠି ଗିୟର ଅଛି, ଗିୟର ଅଲରେଡ଼ି ଅଛି ଏଇଠି। ଚାଲ ଟିପେ। ଓହୋ, ମସ୍ତ ମସ୍ତ ମସ୍ତ। ଓ, ଏକ୍ସଲେଣ୍ଟ, ବହୁତ ଇଜି, ବହୁତ ଇଜି, ଆରାମସେ ଚଲେଇ ପାରିବେ। ଯେମିତି ସ୍କୁଟି, ଆଜ୍ ୟୁଜୁଆଲ ସ୍କୁଟି ଟାଇପ୍ର ହିଁ ହେଇଛି, ସେତେ ଗିୟର ସିଷ୍ଟମ୍ ନାହିଁ, କିଛି ନାହିଁ। ଆରାମସେ ବ୍ରେକ୍ ଲଗାଇବେ ଆରାମସେ। ୟୋ ୟୋ, ମୋବାଇଲ ମାର୍କ ଏମିତି ଚଲେଇ ପାରିବେ। ଆରାମସେ ମୁଁ ଗୋଟେ ହାତରେ ବି ଚଲଉଛି, ବ୍ରେକ୍ ସିଷ୍ଟମ ବହୁତ ଭଲ। ଓହୋ, ମଜା ଆସିଗଲା ପୁରା ଏକଦମ। ଆରାମସେ ଟର୍ନ ବି କରି ହଉଛି ପୁରା। ଓ, lovely, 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 excellent, excellent, excellent. ମଜା ଆସିଗଲା ପୁରା। ତ ଚାଲନ୍ତୁ ବର୍ତ୍ତମାନ ପ୍ୟାରାସେଲିଂ ଏନ୍ଜୟ କରିବା।
ଓ ବହୁତ ଏକ୍ସାଇଟମେଣ୍ଟ ଲାଗୁଛି ପ୍ୟାରାସେଲିଂ ପାଇଁ। ସୋ ବର୍ତ୍ତମାନ ଗେଷ୍ଟ ମାନେ ବି ଯାଉଛନ୍ତି। ଆଉ ଡେରି କରିବାନି, ଡାଇରେକ୍ଟ ବୋର୍ଡ ଉପରକୁ ଉଡ଼ିବା, ଦେଖିବା ଉଡ଼ିବାର ମଜା ଅଲଗା ପ୍ରକାର। ସୋ ବର୍ତ୍ତମାନ ଲାଇଫ୍ ଜ୍ୟାକେଟ୍ ପିନ୍ଧିକି ଭିତରକୁ ଯିବା। ସେଫ୍ଟି ହେଲା ବହୁତ ମୁଖ୍ୟ ନା ବାସୁ ଭାଇ?
ଆଜ୍ଞା, ଫୁଲ୍ ଦରକାର।
ଦେଖି ଦେଖି। ଫାର୍ଷ୍ଟ ଆମେ ଲାଇଫ୍ ଜ୍ୟାକେଟ୍ ପିନ୍ଧିବା।
100% ସେଫ୍ଟି।
ଯେକୌଣସି ଜାଗାରେ ଆପଣମାନେ ବୋଟିଂ କରୁଛନ୍ତି, ୱାଟର ସ୍ପୋର୍ଟସ୍ କରୁଛନ୍ତି, ଲାଇଫ୍ ଜ୍ୟାକେଟ୍ ବହୁତ ଇମ୍ପୋର୍ଟାଣ୍ଟ, ସେଫ୍ଟି।
ଜରୁର।
ଭାଇ, ଗୋଆ ଟୁ ବି ନମ୍ବର 1 ଖେଳ ଏଇଠି ନା?
ଆଜ୍ଞା, ପୁରା ଧୁମାଧୁମ।
ହେଁ? ଆପଣ ଏଇଠିକି ଆସିକି ୱାଟର ସ୍ପୋର୍ଟସ୍ କରନ୍ତୁ, ପୁରୀକୁ ଆସନ୍ତୁ। ପୁରୀ ଯଦି ଆସୁଛନ୍ତି, ୱାଟର ସ୍ପୋର୍ଟସ୍ କରିବେନି, କିଛି ଲାଭ ନାହିଁ। ଗୋଆ ଟୁ ବି ଫାର୍ଷ୍ଟ କ୍ଲାସ୍ ଏଇଠି ଆପଣଙ୍କୁ ଆଡଭେଞ୍ଚର ମିଳିବ। ଆମ ବାସୁ ଭାଇ ରେଡି। ଚାଲ ବାସୁ ଭାଇ, ଯିବା।
ଆଜ୍ଞା।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଏମିତି କିଛି ଖେଳ, ଗୋଆ ଟୁ ବି ନମ୍ବର 1। ଦେଖାଲ ଦେଖାଲ। ଆପଣମାନେ ଯଦି ପୁରୀ ଆସୁଛନ୍ତି, ଆଡଭେଞ୍ଚର ୱାଟର ସ୍ପୋର୍ଟସ୍ ଏନ୍ଜୟ କରିବେନି, ତାହେଲେ ପୁରୀ ଆସିବାର ମିନିଂ କିଛି ନାହିଁ। ସୋ ପୁରୀ ବି ନମ୍ବର 1 ୱାଟର ସ୍ପୋର୍ଟସ୍ ସେଣ୍ଟର ହେଲାଣି। ଗୋଆଟେ ବି ଟପିବ ଭେରି ସୁନ୍, ବହୁତ ଜଲ୍ଦି। ଆଉ ବହୁତ ଗୁଡ଼ିଏ ଆଡଭେଞ୍ଚରସ୍ ସ୍ପୋର୍ଟସ୍ ଏଇଠି ଇଣ୍ଟ୍ରୋଡ୍ୟୁସ୍ କରାହେଉଛି। ତ ଆଜିର ଆଡଭେଞ୍ଚର ସ୍ପୋର୍ଟସ୍ ହେଲା ଆମେ ପ୍ୟାରାସେଲିଂ କରିବା, ୱିଞ୍ଚ ପ୍ୟାରାସେଲିଂ, ଯେଉଁଟାକି ବୋର୍ଡ ଉପରୁ ଉଡ଼ିବେ, ବୋର୍ଡ ଉପରେ ଲ୍ୟାଣ୍ଡ ହେବେ। ଆଉ ମସ୍ତ ଭ୍ୟୁ ପାଣିରୁ ଦେଖିବେ, ଏକ୍ସଲେଣ୍ଟ ଲାଗିବ, ପୁରା ମସ୍ତ ଲାଗିବ। ଆଉ ଆପଣ ମାନେ ଜାଣିଥିବେ, ପୁରୀ ସମୁଦ୍ରରୁ ମନ୍ଦିର ବହୁତ କ୍ଲିୟର ଦେଖାଯାଏ। ମୁଁ ଚେଷ୍ଟା କରିବି, ଯଦି ସେମିତି କିଛି ଭ୍ୟୁ ଦେଖାହେଲା, ମୁଁ କ୍ୟାପଚର କରିବା ପାଇଁ, ଆପଣମାନଙ୍କୁ ଦେଖାଇବା ପାଇଁ। ଭିଡ଼ିଓକୁ ସ୍କିପ୍ କରିବେନି, ପୁରା ଭିଡ଼ିଓ ଦେଖିବେ, ଲାଇକ୍ କରିବେ ଭିଡ଼ିଓକୁ। ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ପସନ୍ଦ ଆସୁଛି, ସବସ୍କ୍ରାଇବ୍ କରିଦିଅନ୍ତୁ। ଆରେ ହିରୋ, ବର୍ତ୍ତମାନ ଆମେ ପହଞ୍ଚିଗଲୁ ପ୍ୟାରାସେଲିଂ ବୋର୍ଡ ପାଖରେ। ରାଜୁ ଭାଇ, କେମିତି ଅଛ?
My first experience, देखते हैं क्या होता है।
ଆରେ ସେମିତି ଡାଲ ରହିଲା ହବନି, ୟୁଟ୍ୟୁବ ଚାଲିଛି, ଟିକେ ଆକ୍ଟିଭେଟ୍ କର।
तो अभी मैं भी जाने वाला हूँ ऊपर।
पैर अटक जाएगा।
अरे भाई, कुछ नहीं होगा, आप हो ना, वो विश्वास है।
ହାର୍ନେସ୍ ପିନ୍ଧିବା। ସୋ ଯେବେ ବି ଆପଣ ଏରୋ ସ୍ପୋର୍ଟସ୍ କରୁଛନ୍ତି, ପ୍ୟାରାସେଲିଂ ହଉ କିମ୍ବା ପ୍ୟାରାଗ୍ଲାଇଡିଂ ହଉ, ଏଇ ଟାଇପ୍ର ଜିନିଷ ପିନ୍ଧା ହବ। ହାର୍ନେସଟା ବହୁତ ଇମ୍ପୋର୍ଟାଣ୍ଟ।
କଣ ହେଇଛି କି?
ୟୋ ୟୋ, ଭିଡ଼ିଓ ଦେଖି କମେଣ୍ଟ କରନ୍ତୁ କେମିତି ଲାଗିଲା ନା। ନିଶ୍ଚିତ ଭାବରେ ଏଇ ଆଗ ଟିକେ ଦେଖ, ନିଶ୍ଚିତ ଭାବରେ ଟିକେ ହସିଦେ।
ଏଇଠି ଜଗନ୍ନାଥ ମନ୍ଦିର ଦେଖାଯାଉଛି। ଝୁଲ ଝୁଲା ରେ ଝୁଲ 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 ଝୁଲା ରେ। ସେଇଟା ହେଲା ଲାଇଟ୍ ହାଉସ୍। ମଜା ଆସିଗଲା, ବୋବାଲ ବୋବାଲ, ମଜା ଆସିଗଲା ପୁରା। କେମିତି ଲାଗିଲା, କେମିତି ଲାଗିଲା? ବୋବାଲ ବୋବାଲ, ମସ୍ତ। ରାଜୁ ଭାଇ, thank you. ଅଲଗା ପ୍ରକାର, ଅଲଗା ପ୍ରକାର, ଏକ୍ସଲେଣ୍ଟ ଲାଗିଲା, ଏକ୍ସଲେଣ୍ଟ। ଉପରୁ ଭ୍ୟୁ ଦେଖିବେ, ଜଗନ୍ନାଥ ମନ୍ଦିର ଦେଖିବେ। ହୋ, ଉପରୁ ପୁରା କ୍ଲିୟର ଜଗନ୍ନାଥ ମନ୍ଦିର ଦେଖାଯାଉଛି, ଯୋଉଟା ମୁଁ କହିଥିଲି ସେଟା ପୁରା ଏକଦମ ଏକ୍ସଲେଣ୍ଟ ଭ୍ୟୁ। ଯେବେ ବି ଆସୁଛନ୍ତି ଏନ୍ଜୟ କରନ୍ତୁ, ମସ୍ତ ଆପଣ ଏକ୍ସପିରିଏନ୍ସ ନେଇକି ଯିବେ, ମସ୍ତ ଏକ୍ସପିରିଏନ୍ସ ନେଇକି ଯିବେ। ହାର୍ନେସ୍ ଖୋଲିଦିଏ। ଟୁରିଷ୍ଟ ବି ଆସୁଛନ୍ତି, ଦେଖନ୍ତୁ, ଗେଷ୍ଟ ଆସୁଛନ୍ତି।
हम लोग खुद से फोन लेके आए।
हाँ, हम लोग खुद से फोन। हाँ, ନା ନା, ଏମାନେ ଅଛନ୍ତି। ବର୍ତ୍ତମାନ ଆମେ ରିଟର୍ନ ଯାଉଛୁ। ଓ, ମସ୍ତ ଲାଗିଲା। Excellent ଲାଗିଲା।
12:30 ହେଇଗଲା ଯାଇକି।
ଖାଲି କାଉଣ୍ଟର ଯାଇ ଫୋନ କରୁଛୁ କହିଲୁ, କେହି ନାହାନ୍ତି ବା ଦେଖାଯାଉ।
ମୁଁ କଣ କହୁଛି ବାସୁ ଭାଇ, ନଣ୍ଡାକୁ ପଠେଇଦବ ଯାଇକି।
କଣ ଚିକେନ?
ଆଜି କଣ? ନାଇଁ ନାଇଁ, ଆଇଁଷ ଆଇଁଷ।
ଆଜା ସୁରେଶ, ଆଜା।
ଆଇଁଷ ସବୁ କହିଲେ ଚିକେନ ଆସିବନି, ରୁମରେ ଖାଇବ ତମେ, ଆମେ କଣ ଆମେ ଆସୁଛୁ।
କହିବା କଥା ନା ତମେ।
ମସ୍ତ ଲାଗିଲା, ମସ୍ତ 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 ଲାଗିଲା। ଆପଣ, ଆମେ ଏତେ କଷ୍ଟ କଲୁ ଆପଣଙ୍କ ପାଇଁ, ତ ଆପଣ ଟିକେ କରିଦିଅନ୍ତୁ।
Subscribe କରିଦିଅନ୍ତୁ। ସୋ ଫ୍ରେଣ୍ଡସ୍, ଇଏ ଥିଲା ଆଜିକାର ଆଡଭେଞ୍ଚର ପ୍ୟାରାସେଲିଂ ଭିଡ଼ିଓ ପୁରୀ ବିଚ୍ରୁ। ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଛି, ଇଣ୍ଟରେଷ୍ଟିଂ ଲାଗୁଛି, ତ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲକୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରିବା ଭୁଲିବେନି। ଜୟ ଜଗନ୍ନାଥ, ଦେଖା ନେକ୍ସଟ ଭିଡ଼ିଓ।